ମଣିଷ ପୂର୍ବରୁ ମହାକାଶ ଯିବ ରୋବୋର୍ଟ। ଭାରତର ବହୁ ପ୍ରତୀକ୍ଷିତ ମହାକାଶ ଯାନ ଗଗନାୟନ ପୂର୍ବରୁ ଏକ ମହିଳା ରୋବୋର୍ଟ ମହାକାଶଚାରୀକୁ ପଠାଇବ ଭାରତ। ଆଉ ଏହି ମହିଳା ରୋବୋଟର ନାଁ ହେଉଛି ବ୍ୟୋମିତ୍ର। ସଂସ୍କୃତରେ ଯାହାର ଅର୍ଥ ହେଉଛି ମହାକାଶ ଏବଂ ମିତ୍ରର ଅର୍ଥ ବନ୍ଧୁ। ତେଣୁ ଏହି ମହିଳା ରୋବୋଟର ନାଁ ହେଉଛି ବ୍ୟୋମିତ୍ର, ଅର୍ଥାତ୍ ମହାକାଶ ମିତ୍ର ରଖାଯାଇଛି। ଚଳିତ ବର୍ଷ ତୃତୀୟ ତ୍ରୈମାସିକରେ ସେଡ୍ୟୁଲ କରାଯାଇଛି, ଯାହାକି ମାନବଯୁକ୍ତ ମିଶନ ଗଗନାୟନ। ଭାରତୀୟ ମହାକାଶଚାରୀଙ୍କୁ ନେଇ ଯାଇଥିବା ଦେଶର ପ୍ରଥମ ମାନବଯୁକ୍ତ ମହାକାଶ ବିମାନ ଆସନ୍ତା ବର୍ଷ 2025ରେ ଲଞ୍ଚ ହେବାର କାର୍ଯ୍ୟକ୍ରମ ରହିଛି। ତେବେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି କି ଏହି ମହିଳା ରୋବୋଟିକ୍ ମହାକାଶଚାରୀ ମଡ୍ୟୁଲ ପାରାମିଟର ଉପରେ ନଜର ରଖିବା, ପୃଥିବୀ ବାହାର ସଙ୍କଟ ସମୟରେ କେମିତି ମୁକାବିଲା କରିବା ଏବଂ ଜୀବନ ସହାୟତା କାର୍ଯ୍ୟ ପରିଚାଳନା କରିବାର କ୍ଷମତା ସହିତ ସଜ୍ଜିତ। ଏହା 6ଟି ପ୍ୟାନେଲ ଚଲାଇବା ଏବଂ ପ୍ରଶ୍ନର ଉତ୍ତର ଦେବା ଭଳି କାର୍ଯ୍ୟ ମଧ୍ୟ କରିପାରିବ। ଏହା ସହ ବ୍ୟୋମିତ୍ର ମହାକାଶ ଯାନକୁ ଏପରି ଭାବେ ଡିଜାଇନ କରାଯାଇଛି ଯେ ଏହା ମହାକାଶ ପରିବେଶରେ ମାନବ କାର୍ଯ୍ୟକୁ ଅନୁକରଣ କରିପାରିବ ଏବଂ ଜୀବନ ସହାୟତା ପ୍ରଣାଳୀ ସହିତ ଯୋଗାଯୋଗ କରିପାରିବ। ତେବେ ଅପ୍ରୀତିକର ପରିସ୍ଥିତିରେ ମଣିଷ କେମିତି ମୁକାବିଲା କରିବ ତାର ଅନୁଧ୍ୟାନ କରି ସୂଚନା ଦେବ ଏହି ରୋବୋର୍ଟ। ସୂଚନା ଅନୁସାରେ ଗଗନାୟନର ଶୁଭାରମ୍ଭ ପୂର୍ବରୁ ପ୍ରଥମ ପରୀକ୍ଷା ଯାନ ଫ୍ଲାଇଟ୍ ଟିଭି D1 ଗତବର୍ଷ ଅକ୍ଟୋବର 21ରେ ଶେଷ ହୋଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା କ୍ରୁ ଏସ୍କେପ୍ ସିଷ୍ଟମ ଏବଂ ପାରାଚ୍ୟୁଟ୍ ସିଷ୍ଟମ ଯୋଗ୍ୟତା ଅର୍ଜନ କରିବା। ତେବେ ଆସନ୍ତା ବର୍ଷ ଭାରତ ଗଗନାୟନ ମହାକାଶକୁ ପଠାଇବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।